ପୌରାଣିକ ଅନୁସାରେ ମା ତାରିଣୀ ପୀଠର ରହସ୍ୟ, କିମ୍ବଦନ୍ତୀ ଅନୁଯାୟୀ ମା ତାରିଣୀଙ୍କର କାହାଣୀ, ମା ତାରିଣୀ ପୀଠ ଘଟଗାଁ କାହିଁକି ନାମକରଣ ରଖାଯାଇଥିଲା, ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ମା ତାରିଣୀ। ତାରିଣୀ ମନ୍ଦିର ଓଡ଼ିଶା କେଉଁଝର ଜିଲ୍ଲାର ଘଟଗାଁରେ ଥିବା ଏକ ଠାକୁରାଣୀ ମନ୍ଦିର। ଏଠାକାର ଅଧିଷ୍ଠିତ ଦେବୀ ତାରିଣୀ। ପ୍ରବାଦରେ ଅଛି, ଘଟଗାଁଠାରେ ଥିବା ମା ତାରିଣୀ ମନ୍ଦିରକୁ 1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେବ ନିର୍ମାଣ କରାଇଥିଲେ। ପୁରୀର ତତ୍କାଳୀନ ଗଜପତି ମହାରାଜଙ୍କ ଆଦେଶ କ୍ରମେ ମା ତାରିଣୀ ନୂଆ ମନ୍ଦିର ଘଟଗାଁଠାରେ ଶକ୍ତିପୀଠ ଭାବରେ ସ୍ଥାପିତ ହୋଇପାରିଥିଲା। ମା ତାରିଣୀଙ୍କଠାରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଥାଏ। କୁହାଯାଏ ଯେ ପ୍ରଥମେ ବନବାଇ କନ୍ଧଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା ଏବଂ ମା ତାରିଣୀ ଚତୁର୍ଭୁଜା। ମା ତାରିଣୀଙ୍କ ଚାରି ହାତରୁ ବାମ ପାଖରେ ଉପରେ ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି। ବାମ ପାଖ ତଳ ହସ୍ତରେ ତ୍ରିଶୂଳ ରହିଥାଏ। ସେହିପରି ଦକ୍ଷିଣ ପାଖ ଉପର ହସ୍ତରେ ସେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟି ତାଙ୍କର ଶୂନ୍ୟ ରହିଥାଏ। ଏହି ହାତରେ ମା ତାରିଣୀ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ମୂର୍ତ୍ତି ବା ଚିତ୍ରରେ ଏହିସବୁ ଅସ୍ତ୍ର ନଥାଏ। ଚିତ୍ରକାରମାନେ ନିଜ ନିଜର ପସନ୍ଦ ଅନୁଯାୟୀ ଭିନ୍ନ ଭିନ୍ନ ଅସ୍ତ୍ରରେ ସଜ୍ଜିତ କରାଇଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଘଟଗାଁରେ ମାଙ୍କର ଆବିର୍ଭାବ ସମ୍ପର୍କ ଏକ ବର୍ଣ୍ଣନା ରହିଛି। କେନ୍ଦୁଝର ପୁରୀ ଗଜପତି ମହାରାଜାଙ୍କ ଅଧୀନସ୍ଥ ଏକ ବଡ଼ ଗଡ଼ଜାତ ରାଜ୍ୟ ଥିଲା। ଏହାର ଆଦିମ ଅଧିବାସୀ ଥିଲେ କନ୍ଧ, ଭୂୟାଁ, ଜୁଆଙ୍ଗ, ଶବର। କେନ୍ଦୁଝର ଥିଲା ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ, ହିଂସ୍ର ଜନ୍ତୁଙ୍କ ବିଚରଣସ୍ଥଳୀ। ଯାତାୟାତ ପାଇଁ ରାସ୍ତାଘାଟ ମଧ୍ୟ ନଥିଲା। ରାଜା ଓ ରାଜକର୍ମଚାରୀମାନେ ଘୋଡ଼ା ବା ହାତୀରେ ଯାତାୟାତ କରୁଥିଲେ। ହିଂସ୍ର ଜନ୍ତୁଙ୍କ ଭୟରେ ସାଧାରଣ ଲୋକ ଦଳ ବାନ୍ଧି ପାହାଡ଼ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ୁଥିଲା। 500 ବର୍ଷ ପୂର୍ବେ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ଏକମାତ୍ର ପୁତ୍ର ନାମ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ଯୌବନାବସ୍ଥାରେ ଉପନୀତ ହେବା ପୂର୍ବରୁ ଶରୀର ଚର୍ଚ୍ଚା, ଯୁଦ୍ଧ ବିଦ୍ୟା, ଅଶ୍ୱଚାଳନାରେ ବିଶେଷ ପାରଦର୍ଶିତା ହାସଲ କରିପାରିଥିଲେ। ପୁରୀରେ ଯେତେବେଳେ ଗଜପତି ମହାରାଜ ଥିଲେ ଶ୍ରୀ ପୁରୁଷୋତ୍ତମ ଦେବ, କାଞ୍ଚି ଯୁଦ୍ଧରେ ପ୍ରଥମ ଥର ପରାଜିତ ହେବା ପରେ ପରାଜୟର ଗ୍ଲାନିରେ ମର୍ମାହତ ହୋଇ ମହାରାଜା ପୁରୁଷୋତ୍ତମ ଦେବ ସବୁଆଡ଼ୁ ନିରୁପାୟ ହୋଇ ଜଗତର ନାଥ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିଲେ। ଜଗନ୍ନାଥ ସେବକର ଦୁଃଖ ସହିପାରିଲେ ନାହିଁ। ସ୍ୱପ୍ନାଦେଶ ହେଲା, ତୁ ଆଉ ଥରେ କାଞ୍ଚି ଅଭିଯାନ ଆୟୋଜନ କର। ଏଇ ଯୁଦ୍ଧରେ ଆମେ ଦୁଇ ଭାଇ ତୋର ସହାୟତା କରିବୁ। କିନ୍ତୁ ମନେ ରଖ, ଆସନ୍ତାକାଲି ପ୍ରତ୍ୟୁଷରୁ ବଡ଼ଦାଣ୍ଡର ଯାହା ଘରରେ ଚାଳ ଉପରେ ଅମର ଦଣ୍ଡାମାଳ ପଡ଼ିଥିବା ଦେଖିବୁ, ତାକୁ ହିଁ ଯୁଦ୍ଧରେ ସେନାପତି କରିବୁ। ଏହି ଯୁଦ୍ଧରେ ତୋର ବିଜୟ ହେବ, ତୁ ତୋର ମାନସମ୍ମାନ ଫେରି ପାଇବୁ। ପ୍ରତ୍ୟୁଷର ପୁରୁଷୋତ୍ତମ ନିଜେ ବାହାରକୁ ଯାଇ ଦେଖିଲେ ବଡ଼ଦାଣ୍ଡର ରାଜନଅରେ ଅନତି ଦୂରରେ ଜଣଙ୍କର ଚାଳ ଉପରେ ଫୁଲ ଦଣ୍ଡାମାଳ ପଡ଼ିଥିଲା। ଏହା ଦେଖି ମହାରାଜ ପ୍ରହରୀକୁ ଡାକି କହିଲେ, ଏ ଘରର ମାଲିକଙ୍କୁ ସାଙ୍ଗରେ ନେଇ ଆସିବା ପାଇଁ। ପ୍ରହରୀ ଦଣ୍ଡମାଳ ପଡ଼ିଥିବା ଘରର କବାଟରେ ଶବ୍ଦ କରିବା ପରେ ଘରୁ ବାହାରି ଆସିଥିଲେ କେନ୍ଦୁଝର ସୁଯୋଗ୍ୟ ଦାୟାଦ ଗୋବିନ୍ଦ ଭଞ୍ଜ, ଯିଏ ପିତାଙ୍କର ସହ ମତାନ୍ତର ହେବାରୁ କେନ୍ଦୁଝର ଛାଡ଼ି ପୁରୀରେ ରହୁଥିଲେ, କିନ୍ତୁ ନିଜର କେବେ ପରିଚିତ କରାଇ ନଥିଲେ ରାଜପୁତ୍ର ଭାବେ। ହଠାତ୍ ଦୁଆର ଆଗରେ ରାଜା ପ୍ରହରୀଙ୍କୁ ଦେଖି ସାମାନ୍ୟ ଶଙ୍କିତ ହେଲେ ଯୁବରାଜ ଗୋବିନ୍ଦ। ମହାରାଜ ପୁରୁଷୋତ୍ତମ ଦେବ ସେମାନଙ୍କ ଆସିବାକୁ ଅପେକ୍ଷା କରି ରହିଥିଲେ। ଯୁବରାଜ ଗୋବିନ୍ଦ ମହାରାଜଙ୍କ ଅଭିବାଦନ ଜଣାଇଥିଲେ। ସୁନ୍ଦର ବଳିଷ୍ଠ ଯୁବକ ଗୋବିନ୍ଦ ଭଞ୍ଜଙ୍କ ନିକଟରୁ ତାଙ୍କର ପରିଚୟ ପାଇବା ପରେ ପୁରୁଷୋତ୍ତମ ଦେବଙ୍କର ଆନନ୍ଦର ସୀମା ରହିଲା ନାହିଁ। ଗୋବିନ୍ଦ ଭଞ୍ଜଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା କଥା ଜଣାଇ ସେ ତାଙ୍କ ମସ୍ତକରେ ସ୍ୱହସ୍ତରେ ସେନାପତିର ପାଗ ବାନ୍ଧିଥିଲେ। ସୈନ୍ୟ ସାମନ୍ତଙ୍କ ଗହଣରେ କାଞ୍ଚି ରାଜ୍ୟର ସୀମା ସେନାପତି ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ଯାଉ ଯାଉ ଘୋଡ଼ାଟି ହଠାତ୍ ଠିଆ ହୋଇଗଲା, ଆଗକୁ ଆଦୌ ଗଲା ନାହିଁ। ସେଥିରେ ବିଚଳିତ ଗୋବିନ୍ଦ ଭଞ୍ଜ ଘୋଡ଼ାରୁ ଓହ୍ଲାଇ ପଡ଼ିଲେ। ଘୋଡ଼ା କାହିଁକି ଅଟକିଲା ତାର କାରଣ ଜାଣି ଚିନ୍ତା କରୁ କରୁ ଦୃଷ୍ଟି ଗୋଚର ହେଲା ମା ତାରିଣୀଙ୍କ ପୀଠ।
ସ୍ଥାନୀୟ ଲୋକଙ୍କ ଠାରୁ ମା ତାରିଣୀଙ୍କ ମହିମା ଶୁଣି ପୀଠ ମଧ୍ୟରେ ଦେବୀ ଭକ୍ତ ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ବୋଧହୁଏ ସେ ପର୍ଯ୍ୟନ୍ତ ଭକ୍ତବତ୍ସଳ ମା ଗୋବିନ୍ଦ ଭଞ୍ଜଙ୍କୁ ଅପେକ୍ଷା କରିଥିଲେ। କେନ୍ଦୁଝର ଆସିବା ପାଇଁ ପୂଜାର୍ଚ୍ଚନାରେ ଲାଗି ପଡ଼ିଥିଲେ ଗୋବିନ୍ଦ। ମା ଯୁଦ୍ଧର ବିଜୟୀ ହେବାର ଅଭୟ ବର ପ୍ରଦାନ କଲେ। ଯୁଦ୍ଧର ବିଜୟୀ ହୋଇ ସେନାପତି ଗୋବିନ୍ଦ ଭଞ୍ଜ କାଞ୍ଚିର ଇଷ୍ଟଦେବ ଗଣପତିଙ୍କୁ ପୂଜାର୍ଚ୍ଚନା କରିବା ପରେ ମନମୋହନ, ରଘୁନାଥ ଜୀଉ ଓ ମା ତାରିଣୀଙ୍କ ସହିତ ପୁରୀକୁ ପ୍ରତ୍ୟାବର୍ତ୍ତନ କଲେ। 1480ରେ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହେଲେ। ରାଜକାର୍ଯ୍ୟରେ ବ୍ୟସ୍ତ ରହି ମା ତାରିଣୀଙ୍କୁ କେନ୍ଦୁଝର ଆଣିପାରିଲେ ନାହିଁ ବୋଲି ଦୁଃଖ ଅନୁଭବ କରୁଥିଲେ। କରୁଣାମୟୀ ସନ୍ତାନବତ୍ସଳ ମା ଭକ୍ତ ଗୋବିନ୍ଦଙ୍କ ମନ କଥା ବୁଝିଲେ। ଅଳ୍ପ ଦିନ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ ଡକାଇ ପଠାଇଥିଲେ ଗୋବିନ୍ଦ ଭଞ୍ଜଙ୍କୁ। ପୁରୀ ଯାଇ ଗଜପତିଙ୍କୁ ସାକ୍ଷାତ କଲେ। ଗଜପତି ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧିରେ ଭୂଷିତ କରିଥିଲେ। ପୁରୀ ଅଧୀନରେ ଥିବା ଆଠଗଡ଼ ଅଞ୍ଚଳ, ଅଧୁନା ଆନନ୍ଦପୁର ସବ୍ ଡିଭିଜନ, ଉପହାର ରୂପେ ପ୍ରଦାନ କରିଥିଲେ। ଏହାକୁ କରଶୂନ୍ୟ ରାଜ୍ୟ ରୂପେ ଭୋଗଦାଖଲ କରି ଅନୁମତି ଦେଇଥିଲେ। ଗୋବିନ୍ଦ ଭଞ୍ଜ କିନ୍ତୁ ଇଚ୍ଛା ପୂରଣ କରିଥିଲେ କାଞ୍ଚିରୁ ଆଣିଥିବା ଦେବାଦେବୀ ମଦନମୋହନ, ରଘୁନାଥଜୀଉ ଓ ମା ତାରିଣୀଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଗ୍ରହ ତାଙ୍କ ସହିତ କେନ୍ଦୁଝର ନେବାକୁ। ଏହା ଶୁଣି ପୁରୁଷୋତ୍ତମ କହିଲେ, ସମସ୍ତଙ୍କୁ ତୁମେ ନେଇଯାଅ, ମା ତାରିଣୀ ଯେ ପାତାଳୀ, ତାଙ୍କୁ ତୁମେ ନେବ କିପରି? ଏଥିରେ ନିରାଶ ନହୋଇ ଗୋବିନ୍ଦ ଭଞ୍ଜ ମାଙ୍କ ନିକଟକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିଦିନ ରାତିରେ ଗଜପତି ପୁରୁଷୋତ୍ତମ ଦେବଙ୍କ ମା ସ୍ୱପ୍ନରେ କହିଲେ, ଗୋବିନ୍ଦ ମୋର ପରମ ଭକ୍ତ, ତା ସହିତ ମୁଁ କେଉଁଝର ଯିବି, ତାକୁ ଅନୁମତି ଦେ। ପରଦିନ ଗଜପତି ସମସ୍ତ ବୃତ୍ତାନ୍ତ ଶୁଣାଇବା ପରେ ଗୋବିନ୍ଦଙ୍କୁ କହିଲେ, ତୁମେ ଧନ୍ୟ ଗୋବିନ୍ଦ, ମାଙ୍କୁ ନେବାର ବ୍ୟବସ୍ଥା କର। ମାଙ୍କୁ କେମିତି ନେବ ସେହି ଚିନ୍ତାରେ ଗୋବିନ୍ଦ ଧ୍ୟାନମଗ୍ନ ହେଲେ। ମା ସ୍ୱପ୍ନାଦେଶ ଦେଲେ, ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦ ତୁ ଜାଣିବୁ ମୁଁ ତୋ ପଛେ ପଛେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେହିଠାରେ ରହିବି। ପରଦିନ ଅନ୍ୟ ଦେବଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ଭକ୍ତବତ୍ସଳ ମା ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁର ରୁଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ। କିନ୍ତୁ ଲୀଳାମୟୀ ମା ତାରିଣୀଙ୍କ ଲୀଳା ବିଚିତ୍ର। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାର ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝର ମଧ୍ୟସ୍ଥଳରେ ମାୟା ବିସ୍ତାର କଲେ ମା। ଗୋବିନ୍ଦ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ତ୍ରିଜଗଧାତ୍ରୀ ଜ୍ୟୋତିର୍ମୟୀ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତମଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ଶୂନ୍ୟବାଣୀ ହେଲା, ମୁଁ ଏଇଠାରେ ରହିବି। ଏହା ଶୁଣି ଗୋବିନ୍ଦ ମର୍ମାହତ ହେଲେ। ମାଙ୍କୁ ବିନମ୍ର ପ୍ରଣତି ଜଣାଇ ସେହିଠାରେ ଦେହୁରୀମାନଙ୍କୁ ରହିବାର ବ୍ୟବସ୍ଥା କଲେ। ସେହି ଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେର ପୀଠରେ ପୂଜା ପାଇ ଆସୁଛନ୍ତି। କେନ୍ଦୁଝରରେ ରହି ମଧ୍ୟ ପ୍ରତ୍ୟହ ରାଜା ଗୋବିନ୍ଦ ଭଞ୍ଜ ଘୋଡ଼ା ଚଢ଼ି ମା ତାରିଣୀଙ୍କ ଦର୍ଶନ କରିବାକୁ ଆସୁଥିଲେ। ପୌରାଣିକ ଅନୁଯାୟୀ ମା ତାରିଣୀଙ୍କର ମୂର୍ତ୍ତିର ଆବିର୍ଭାବ ସମ୍ବନ୍ଧରେ ଏକ କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ଦ୍ୱାରା ସୀତାଙ୍କୁ ହରଣ କରି ନେଇଯିବା ପରେ ରାମ ଲକ୍ଷ୍ମଣ ଶୋକାତୁର ହୋଇ ସର୍ବଶକ୍ତିମୟୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ଦେବୀ ଶୂନ୍ୟବାଣୀ କରିଥିଲେ, ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ତାରିଣୀ ରୂପେ ଆବିର୍ଭୂତ ହେବି। ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ, ତେବେ ମୁଁ ପାଷାଣରେ ପରିଣତ ହେବି। ଦେବୀଙ୍କର ଅଭୟବାଣୀ ପାଇ ଶ୍ରୀରାମ ଓ ଲକ୍ଷ୍ମଣ ପୂଜାରେ ଧ୍ୟାନମଗ୍ନ ହେଲେ। ଦେବୀଙ୍କ ଉପସ୍ଥିତିକୁ ଅନୁଭବ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କ ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କର ଚକ୍ଷୁ ଖୋଲି ଯାଇଥିଲା। ଦେବୀଙ୍କର ସ୍ୱଚକ୍ଷୁକୁ ଦର୍ଶନ କରିଥିଲେ ରାମଚନ୍ଦ୍ର। ଦେବୀ ସ୍ମିତହାସ୍ୟପୂର୍ବକ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁଯାୟୀ ପାଷାଣରେ ପରିଣତ ହୋଇଯାଇଥିଲେ। ସେହି ଦିନଠାରୁ ମା ଦୁର୍ଗା ମା ତାରିଣୀ ନାମରେ
ନାମିତ ହେଲେ।
ଜଙ୍ଗଲ ମଧ୍ୟରେ ତ ମା ରହିଲେ, କିନ୍ତୁ ଘଟଗାଁ କେମିତି ନାମକରଣ ହେଇଥିଲା?
ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଘନ ଜଙ୍ଗଲ ମଧ୍ୟରେ ରହି ମାଙ୍କର ଯଥାବିଧି ପୂଜାର୍ଚ୍ଚନା କରୁଥିଲେ ଦେହୁରୀମାନେ। ମାତ୍ର ସମୟ ସମୟରେ ପୂଜକ ପରିବାରରେ କେହି ଜନ୍ମ ହେଲେ ବା ମୃତ୍ୟୁ ମୁଖରେ ପଡ଼ିଲେ ମାଙ୍କର ପୂଜା ଅର୍ଚ୍ଚନା ବାଧାପ୍ରାପ୍ତ ହେଉଥିଲା। ଦୁର୍ଗମ ଜଙ୍ଗଲରେ ବ୍ରାହ୍ମଣ ନ ମିଳିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟ ମା ବୁଝିପାରି ସ୍ୱପ୍ନାଦେଶରେ କହିଲେ, ଗୋଟେ ମାଟି ଘଟରେ ଗୋମୂତ୍ର ପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧିଦେବୁ। ଦେହୁରୀ ପୂଜା ଶେଷରେ ସେହି ପୂଜା ପାଣିକୁ ପ୍ରତିଦିନ ସେହି ଘଟରେ ଛିଞ୍ଚିବ। ସେ ଅଶୌଚ ସମୟରେ ସେହି ଘଟରୁ ଟିକିଏ ଘିଅ ପାତ୍ରରେ ନେଇ ପାନ କରିବ, ଆଉ ଟିକିଏ ଘିଅରେ ଦୁବଘାସ ବୁଡ଼ାଇ ମୁଣ୍ଡରେ ଛିଞ୍ଚିବ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତ ହୋଇ ମୋର ପୂଜା କରିପାରିବ। ସେହିଦିନଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ମାଙ୍କ ପୀଠର ନାମ ହେଲା ଘଟଗାଁ।
ଶାନ୍ତି ଅଭିଯାନ ପାସ କରିକି ମାଆଙ୍କୁ ନେଇକି ଆସିଲେ କେଉଁଠିକି ନା ପୁରୀକି। କିଏ ଆଣିଲେ? ଗୋବିନ୍ଦ ଭଞ୍ଜ ଆଣିଲେ। ଗୋବିନ୍ଦ ଭଞ୍ଜ ଥିଲେ ମନ୍ତ୍ରୀ। ଗୋବିନ୍ଦ ଭଞ୍ଜ ଥିଲେ ଯେ ବାପାଙ୍କର ବିରୋଧ ପାର୍ଟି। ବାପା କହିଲେ, ତୁ ମୋ ପାଖ ରହିବୁନି, ତୁ ମାଆକୁ ପୂଜା କର। କହିଲା, ନା ନା, ବାପାଙ୍କୁ ପୂଜା କର। ଶିବ ଭକ୍ତ ଥିଲେ। ଇଏ କହିଲେ ଯେ ନା, ମୁଁ ମା ବ୍ୟତୀତ କାହାକୁ ପୂଜା କରିବିନି। ସେଇ ମାଆକୁ ପୂଜା କରିଥିବାରୁ ମା କହିଲେ, ଗୋବିନ୍ଦ, ରାଜା ଫେଲ୍ ହେଇଗଲା ପ୍ରଥମ ଥର, ତୁ ଗଲେ ତେଣୁକରି ପଦ୍ମାବତୀକି ଆଣିବୁ। ଇଏ ଗୋବିନ୍ଦ ଭଞ୍ଜ ଗଲେ, ବାଟରେ ଦେଖିଲେ କିଏ ନା ଗଉଡ଼ୁଣୀ। ସେ ଗଉଡ଼ୁଣୀ ଦହି ପିଇ ଦେଇକି ଇଏ କ'ଣ ନା ସୁନା ମୁଦି ଦେଇକି ପଳେଇ ଆସିଲେ। ସେଠୁ ଇଏ ଯେମିତି ରାଜା ପଛରେ ଗଲେ, ଗୋବିନ୍ଦ ଭଞ୍ଜ ଆଗେ ଦେଖିଦେଲା, ଇଏ ତ ଜଗନ୍ନାଥଙ୍କ ସୁନା ମୁଦି। ତେଣୁକରି ଆରେ ଇଏ ଜଗନ୍ନାଥ ଆଗେ ପଳେଇଲେ, ମୁଁ କହିଥିଲି ଆଗେ ଆପଣ ଯାଆନ୍ତୁ ବୋଲି। ତେଣୁକରି ତାକୁ ଦେଇଥିବାରୁ ସିଏ ସବୁ ପରୀକ୍ଷା କରିକି ଆଣିଲେ। ତେଣୁକରି ଆମ ରାଜା ନଷ୍ଟ ହେଇଯିବାରୁ ଯାଇକି ପ୍ରଜାମାନେ ଆପତ୍ତି କଲେ। ଗୋବିନ୍ଦ ଭଞ୍ଜ ମାଆକୁ କହିଲେ, ମା, ତୁ ନଗଲେ ମୁଁ ଯିବିନି। କହିଲେ, ଆରେ ଗୋବିନ୍ଦ, ତୁ ତ ଦେଇପାରିବୁନି, ତୁ ଗୋଟେ କାମ କର, ମୁଁ ଘୋଡ଼ାରେ ଚଢ଼ିକି ଯାଉଛି, ମୋର ଘୁଙ୍ଗୁର ଶବ୍ଦ ଶୁଣି ଶୁଣିକି ତୁ ଆଗେ ଆଗେ ଚାଲ, ଆଉ ଯେଉଁଠି ଅନେଇବୁ ସେଇଠି ମୁଁ ରହିବି। ମା ଭେଳିକି ଲଗେଇଦେଲେ। ରଜା ଉଆସକୁ ଗଲେ ମୋତେ ପୂଜା କେହି କରିବେନି, ଏ ରଜା ମରିଗଲେ, ତେଣୁକରି ଏଇଠି ରହିଲେ ସର୍ବସାଧାରଣ ଜାଗାରେ। ତେଣୁକରି ଇଏ ହେଇଗଲା ଘଟ ରହିଥିବାରୁ ଘଟଗାଁ ହେଲା।
ଘଟଗାଁ ପୀଠ।
ପୀଠ।